୫,୦୦୦ କଂଗ୍ରେସ ନେତା କର୍ମୀଙ୍କ ନାଁରେ ମାମଲା ରୁଜୁ କଲା ପୋଲିସ। ଗତ ମାର୍ଚ୍ଚ ୨୭ ତାରିଖରେ ନାରୀଙ୍କୁ ନ୍ୟାୟ ଦାବିରେ ବିଧାନସଭା ଘେରାଉ ବେଳେ ଘଟିଥିବା ହିଂସାକାଣ୍ଡକୁ ନେଇ ଏଭଳି ଆକ୍ସନକୁ ଆସିଛି କମିଶନରେଟ୍ ପୋଲିସ। କଂଗ୍ରେସ ନେତା କର୍ମୀଙ୍କ ବିରୋଧରେ ଦଙ୍ଗା ଭିଆଇବା, ଆଇନକୁ ହାତକୁ ନେବା, ସରକାରୀ ସମ୍ପତ୍ତି ନଷ୍ଟ କରିବା ଭଳି ଲାଗିଛି ୧୦ ସଙ୍ଗୀନ ଦଫା। ଖୋଦ୍ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସମେତ ୮ ବିଧାୟକଙ୍କ ନାଁରେ ମଧ୍ୟ ମାମଲା ହୋଇଛି। ଏହାକୁ ନେଇ କଂଗ୍ରେସ କହିଛି, ରାଜନୈତିକ ଅସହିଷ୍ଣୁତାରେ ଏଭଳି କରିଛନ୍ତି ସରକାର। ଜବାବରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଆଇନ ଅନୁସାରେ ପଦକ୍ଷେପ ନିଆଯାଇଛି।
୫,୦୦୦ କଂଗ୍ରେସ ନେତା ଆଉ କର୍ମୀଙ୍କ ନାଁରେ ମାମଲା। ମାର୍ଚ୍ଚ ୨୭ରେ କଂଗ୍ରେସର ବିଧାନସଭା ଘେରାଉ ଓ ହିଂସା ଘଟଣାରେ ୫,୦୦୦ ନେତା ଆଉ କର୍ମୀଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ। ସେମାନଙ୍କ ବିରୋଧରେ ଲାଗିଛି ଦଙ୍ଗା ଭିଆଇବା, ଆଇନକୁ ହାତକୁ ନେବା, ସରକାରୀ ସମ୍ପତ୍ତି ନଷ୍ଟ କରିବା ଭଳି ୧୦ ସଙ୍ଗୀନ ଦଫା। ଖୋଦ୍ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସମେତ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ବିଧାୟକ ତାରାପ୍ରସାଦ ବାହିନୀପତି, ରମେଶ ଚନ୍ଦ୍ର ଜେନା, ପବିତ୍ର ସାଉଣ୍ଟା, ସାଗର ଚରଣ ଦାସ, ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, ମଙ୍ଗୁ ଖିଲ, ସିଏସ୍ ରାଜନ ଏକ୍କା, ପୂର୍ବତନ ବିଧାୟକ ମହମ୍ମଦ ମୋକିମ, ସୁର ରାଉତରାୟଙ୍କ ସମେତ ୫,୦୦୦ରୁ ଉର୍ଦ୍ଧ୍ୱ ନେତା ଓ କର୍ମୀଙ୍କ ନାଁରେ ରୁଜୁ ହୋଇଛି ମାମଲା। ଓଡ଼ିଶା ଇତିହାସରେ ଏହା ପ୍ରଥମ ଘଟଣା ବୋଲି କୁହାଯାଉଛି। ଏହି ମାମଲାରେ ପୋଲିସ ଏପର୍ଯ୍ୟନ୍ତ ମାତ୍ର ୪ ଜଣଙ୍କୁ ଗିରଫ କରିଛି। ଆଇନ ଶୃଙ୍ଖଳା ଦ୍ୱାହି ଦେଇ ରାଜନୈତିକ ଅସହିଷ୍ଣୁତାରୁ ଏଭଳି କରିଛନ୍ତି ବୋଲି କହିଛି କଂଗ୍ରେସ।
ଏଇଟା ବୋଧେ ସାରା ଭାରତବର୍ଷରେ ସ୍ୱାଧୀନତା ପରେ କେବେ ଦେଖାଯାଇନଥିଲା। ଇଂରେଜ ସରକାର ଯେମିତି ବ୍ୟବହାର କରୁଥିଲା, ମୁଁ ତ ଭାବୁଛି ତାଠୁ ବି ବଳିଯାଇଛି। ଓଡ଼ିଶାରେ ବିଜେପି ସରକାର ଆସିଲା ପରେ ଆଇନର ଶାସନ ନାହିଁ। ଆଉ ପୋଲିସ ଲଗେଇକରି ଯଦି ଦବାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି କଂଗ୍ରେସ ଦଳକୁ, ସାରା ଓଡ଼ିଶାରେ ଜନ ଆନ୍ଦୋଳନ ହେବ ଏବଂ ଏ ସରକାରକୁ ଗାଦିଚ୍ୟୁତ କରାଯିବ।
ସେପଟେ ଏହାକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ସରକାରୀ ସମ୍ପତ୍ତି ଭଙ୍ଗାରୁଜା କଲେ କେସ୍ ହୁଏ। କମିଶନରେଟ୍ ଆଇନ ଅନୁଯାୟୀ ବ୍ୟବସ୍ଥା ରହିଛି। ଆନ୍ଦୋଳନ କରିବାକୁ କାହାକୁ ମନା ନାହିଁ। ସେମାନେ ଗଣତାନ୍ତ୍ରିକ ଉପାୟରେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିଥାନ୍ତେ, ସେଥିରେ କିଛି ଅସୁବିଧା ନଥିଲା। ଅତୀତରେ ମଧ୍ୟ ଅନେକ ଆନ୍ଦୋଳନ ସେହିଭଳି ହୋଇଛି। ଆକ୍ରମଣାତ୍ମକ ରୂପ ନେଇ ଗୁଣ୍ଡାଙ୍କ ଭଳି ବ୍ୟବହାର କଲେ କଂଗ୍ରେସ କର୍ମୀ ଓ ସେମାନେ ଆଣିଥିବା ଲୋକ। ଏହା ଅତି ଅନାବଶ୍ୟକ ଥିଲା। ସେହି ଦୃଷ୍ଟିକୋଣରୁ ପୋଲିସ ଏଭଳି ନିଷ୍ପତ୍ତି ନେଇଛି। ସେଥିରେ ସରକାରଙ୍କର କିଛି କହିବାର ନାହିଁ କି କରିବାର ନାହିଁ। ଯେଉଁ ନିୟମ କାନୁନ ଅନୁଯାୟୀ ପଦକ୍ଷେପ ନିଆଯାଇଛି ଏବଂ ପୋଲିସ ତାର ଦାୟିତ୍ୱ ନେବ। ସେମାନେ ଯାହା କରୁଥିଲେ ତାର ଫଳ ପାଇବେ।
ଆନ୍ଦୋଳନ କରିବାକୁ କିଛି ମନା ନଥିଲା। ଯଦି ସେମାନେ ଗଣତାନ୍ତ୍ରିକ ଉପାୟରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିଥାନ୍ତେ, କିଛି ଅସୁବିଧା ନଥିଲା। ଅତୀତରେ ବି ବହୁ ଆନ୍ଦୋଳନ ହେଇଛି ସେମିତି। କିନ୍ତୁ ଯେଉଁଭଳି ଭାବରେ ଆକ୍ରମଣାତ୍ମକ ରୂପ ନେଇକି ଗୁଣ୍ଡାଙ୍କ ଭଳିଆ ବ୍ୟବହାର କଲେ କଂଗ୍ରେସ ଦଳର କିଛି କର୍ମୀ ହୁଅନ୍ତୁ କି ତାଙ୍କର ଆଣିଥିବା ଲୋକ ହୁଅନ୍ତୁ, ସେ ବାସ୍ତବରେ ସେ କଥା ଗୁଡ଼ିକ ଅତି ଅନାବଶ୍ୟକ ଥିଲା। ଯେଉଁ କାନୁନ ଅଛି, ସେ କାନୁନ ଅନୁଯାୟୀ ଯେତେବେଳେ ସେ କଥା ଆଗକୁ ଯିବ, ସେତେବେଳେ ସରକାରଙ୍କର ବିଶେଷ କିଛି କରିବାର ନଥାଏ, ପୋଲିସ ତାର ତା ଦାୟିତ୍ୱ ନେବ।
ଗତ ମାର୍ଚ୍ଚ ୨୭ ତାରିଖରେ ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ଆନ୍ଦୋଳନକୁ ଓହ୍ଲାଇଥିଲା କଂଗ୍ରେସ। ବିଧାନସଭା ଘେରାଉ କରିବାକୁ ମାଡ଼ି ଆସିଥିଲେ କଂଗ୍ରେସ କର୍ମୀ। ଆନ୍ଦୋଳନ ହିଂସାତ୍ମକ ରୂପ ନେଇଥିଲା। ସ୍ଥିତି ଅଣାୟତ୍ତ ହେବା ପରେ ପୋଲିସ ଲାଠିଚାର୍ଜ କରିବା ସହିତ ପାଣିମାଡ଼ କରିଥିଲା। ଆନ୍ଦୋଳନକାରୀ ପୋଲିସ ଉପରକୁ ଚେୟାର ଫିଙ୍ଗିବା ସହିତ ଟେକା ପଥର ମାଡ଼ କରିଥିଲେ। କଂଗ୍ରେସ କର୍ମୀଙ୍କୁ ଘଉଡ଼ାଇବାକୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା ପୋଲିସ। ଏବେ ପୋଲିସ ମାମଲା କରିବା ପରେ କଂଗ୍ରେସ କର୍ମୀଙ୍କ ଭିତରେ ଛନକା ପଶିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ସରୋଜ ମଲ୍ଲିକ, ନ୍ୟୁଜ୍ 7।